ପଦ୍ଧତି, ସମାଜରେ ନାରୀର ସମ୍ମାନ କ'ଣ ଥିଲା, ଜଣେ ମାଆଙ୍କୁ କେଉଁପରି ଭାବରେ ସମ୍ମାନ ଦିଆଯାଉଥିଲା। ସୁଧୀବୃନ୍ଦ, ଆମେ ଗାୟତ୍ରୀଙ୍କର କଥା କହୁଥିଲେ, ମା ଗାୟତ୍ରୀ, ଗାୟତ୍ରୀ ମନ୍ତ୍ରର କଥା କହୁଥିଲେ ଏବଂ ଯାହାକୁ ବେଦ ମାତା ବୋଲି କୁହାଯାଏ, ଯେଉଁ ଷଟ୍ ଦର୍ଶନ ସନାତନ ଧର୍ମର କଥା କୁହାଯାଉଛି ବେଦରୁ, ତାର ମାତା ଯିଏ ସିଏ ହେଉଛନ୍ତି ଗାୟତ୍ରୀ। ପୁଣି ଥରେ ମନୁସ୍ମୃତିର ସେଇ ପ୍ରସଙ୍ଗ ଆପଣମାନଙ୍କୁ ମନ ପକାଇ ଦିଏ, ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବାଃ। ଏଇ କଥା ଭାରତୀୟମାନେ ହିଁ କହିପାରନ୍ତି। ଏ ଦର୍ଶନ ହେଉଛି ଭାରତୀୟ ଦର୍ଶନ। ଅତଏବ ଯେଉଁ ମାଆର କଥା ଆମେ ଆଲୋଚନା କରୁଥିଲେ, ଯେଉଁ ମାଆର କୌଣସି ବିକଳ୍ପ ନାହିଁ, ମା ହେଉଛନ୍ତି ଈଶ୍ୱର। ପ୍ରତିମା ଭିତରେ ଈଶ୍ୱର ଥାଇ ନପାରନ୍ତି, କିନ୍ତୁ ପ୍ରତ୍ୟେକ ମା ଭିତରେ ଈଶ୍ୱର ଅଛନ୍ତି ଏବଂ ପରମାତ୍ମା ପରମ ବ୍ରହ୍ମ ଯେଉଁ ଈଶ୍ୱର ରୂପରେ